ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ବଡ଼ମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପୂଜ୍ୟ ପୁରୋଧା, କର୍ମୀ ଭାଇ ତଥା ସତ୍ସଙ୍ଗ ପ୍ରେମୀ ଭାଇ, ମା, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ଯଥାମାନ୍ୟ ଜୟଗୁରୁ ପ୍ରଣାମ। ଆଜି ବଡ଼ ଖୁସିର କଥା, ଆମମାନଙ୍କ ଭିତରେ ପୂଜ୍ୟ ନଗେନ୍ଦା ଅଛନ୍ତି, ଯାହାଙ୍କୁ ଆମେ ପାଇଛେ। କାରଣ ଠାକୁରଙ୍କୁ ଦେଖିଥିବା ଲୋକ, ଠାକୁରଙ୍କ ସଙ୍ଗ ଲାଭ କରିଥିବା ଲୋକ ଆଜି ରେୟାରେଷ୍ଟ ରେୟାର, ବହୁତ ଗୋଟିଏ ଗୋଟିଏ ମିଳୁଛନ୍ତି। ଯାହା ହଉ, ତାଙ୍କର ଠାରୁ ଆମେ ଆଜି କିଛି ଠାକୁରଙ୍କ ବିଷୟରେ ଶୁଣିବା। ଆଜି ଏହି ପରିବେଶ ସତ୍ସଙ୍ଗ ଆଜି କାହିଁକି ହେଇଛି, କ'ଣ ପାଇଁ ଦେଇଛନ୍ତି ଭାଇ, ସମସ୍ତେ ଯାହା ହଉ ଅଳ୍ପେ ବହୁତ ଅବଗତ। ଆଜିକାର ଦୁନିଆର ପରିସ୍ଥିତି, ତା ଭିତରେ ଯେତେବେଳେ ବାପ ମା ଗୋଟେ ପିଲା ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ଗୋଟେ ଅନିଶ୍ଚିତତା ଭିତରେ ରହିକିରି ସେମାନେ ଯେମିତି ଲଟେରୀ ଖେଳିଲା ପରି ଜିନିଷଟା ଚାଲିଛି ଆଜିକାଲି। ତଥାପି ଠାକୁରଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଡକ୍ଟର ରେବତୀ ମୋହନ ବିଶ୍ୱାସ ଗୋଟେ ସୁନ୍ଦର କଥା କହିଥିଲେ, ସମୟ ଆସିବ ଯେ ଗୋଟେ ପିକ୍ଚର ହଲ୍ ଭିତରେ ଯଦି ଗୋଟେ ପଟେ ସୁନ୍ଦର ପିକ୍ଚର ପଡ଼େ, ଆଉ ଗୋଟେ ପଟେ ଠାକୁରଙ୍କର ସତ୍ସଙ୍ଗ ହୁଏ, ତଥାପି ଲୋକ ସତ୍ସଙ୍ଗରେ ବସିବେ। ଆଜି ସେଇ ସମୟ ଆସିଯାଇଛି। କରୋନାର ଧକ୍କା ଆଉ ମଣିଷର ଚଳନି, ଚରିତ୍ର, ପ୍ରବୃତ୍ତି ମୁଖର ଜୀବନ ଭିତରେ ଘାଣ୍ଟି ଚକଟି ହେଇକରି ମଣିଷ ଆଜି ରାହା ଖୋଜୁଛି, କେମିତି ବଞ୍ଚିବ। ନିଜେ ବଞ୍ଚିବା ସାଙ୍ଗରେ ନିଜର ପରିବାର, ନିଜର ପରିବେଶ, ନିଜର ଭବିଷ୍ୟତ ଜେନେରେସନ୍ କି ପ୍ରକାର ଉଦ୍ଧାର ହେବେ। ଆର ଗୋଟିଏ ରାସ୍ତା, ସେଇ ହେଉଛନ୍ତି ପୁରୁଷୋତ୍ତମଙ୍କର ସନ୍ଧାନ। ତାଙ୍କୁ ଆମେ ଯେତେବେଳେ ଜୀବନରେ ସର୍ବସ୍ୱ କରି ପାଇଛେ, ତାଙ୍କୁ ଯେତେବେଳେ ମଥାରେ ରଖି ଚାଲିବାର ସୁଯୋଗ ପାଇଛେ, କିନ୍ତୁ ଆମେ ଚାଲୁଛେ କି ନାହିଁ, ସେଇ ଜିନିଷଟା ଆମର ସେଲ୍ଫ ଆନାଲିସିସ୍ ଭିତରେ ରହୁଛି। ସେଇ ଚାଲିବାଟା ଯଦି ଆମର ଠିକ୍ ହୁଏ, ତେବେ ଆମମାନଙ୍କର ଜୀବନରେ ଆମେ ନିଶ୍ଚୟ ଭଲ ବାଟରେ ରହିବା ଏବଂ ଜୀବନଟାକୁ ଏହି ଜନ୍ମରେ ଆମେ ଉପଭୋଗ କରିପାରିବା। ଗୋଟେ କଥା, ଆମମାନଙ୍କର ଦୀକ୍ଷା ନେଲା ପରେ ଠାକୁରଙ୍କୁ କେତେ ଆମେ ଭଲ ପାଉ, ଠାକୁରଙ୍କୁ ନେଇକି ଆମେ କେମିତି ଚଳୁ, ସେଇଟା ନିଜ ହିସାବରେ ଯେତେବେଳେ ଆମେ ଆନାଲାଇଜ୍ କରୁ, ଆମେ ଭାବୁ ଆମେ 100% ଠାକୁରଙ୍କୁ ମାନୁଛେ। କାରଣ ଆମର ଚିନ୍ତା, ଆମର ଡେପ୍ଥ ଅଫ୍ ଥିଙ୍କିଂ ଠାକୁରଙ୍କ ବାବଦରେ, ଠାକୁରଙ୍କ ଫିଲୋସଫି ବାବଦରେ ସବୁକିଛି ଯାହା ଆମେ ସେଇଟା ହିଁ କରୁ ଏବଂ ସେଇଟାକୁ ଭାବୁ ସେଇଟା ହିଁ ବୋଧେ ସବୁଠାରୁ ମ୍ୟାକ୍ସିମମ୍ ଜିନିଷ। କିନ୍ତୁ ଯେତେବେଳେ ଚାଲିକିରି ଧକ୍କା ଖାଉ, ମଣିଷର ଜୀବନ ଭିତରେ ଆଜି ଛୁଆ ଅଛି, ବଡ଼ ହେଉଛି, ସ୍କୁଲ କଲେଜ ଜୀବନ ଯାଉଛି, ବିବାହ ହେଉଛି, ତାପରେ ବାର୍ଦ୍ଧକ୍ୟ ଆସୁଛି। ଏଇ ଯେଉଁ ଗତି ତାର ଜୀବନ ଭିତରେ ଯେତେବେଳେ କୌଣସି ଜିନିଷଟା କୌଣସି ଜାଗାରେ ଯଦି ମଣିଷ ଧକ୍କା ଖାଏ, ସେତିକି ବେଳେ ତାର ଚିନ୍ତା ପଶେ, କ'ଣ ମୋର ଭୁଲ ହେଲା। କିନ୍ତୁ ସତ୍ସଙ୍ଗ ପ୍ଲାଟଫର୍ମକୁ ଯେତେବେଳେ ମଣିଷ ଆସେ, ସେଇ ଚିନ୍ତା ଆସିବାର ପୂର୍ବରୁ ତା ଭିତରେ ମାନେ ସତର୍କତାର ସଞ୍ଚାର ହେଇଥାଏ। ସେଇ ଜିନିଷଟାକୁ how to tackle the situation. ଆଜି ଆମେ ଦୀକ୍ଷା ନେଉଛେ, ଦୀକ୍ଷା ନେବା ଭିତରେ ଯେଉଁ ସତନାମ ଆମେ ପାଉଛେ, ସେ ସତନାମ ଉପରେ ଭରସା କରି, ବିଶ୍ୱାସ କରି ଯେତେବେଳେ ଆମେ ତାକୁ ନାମ ଜପ କରୁଛେ, ମଣିଷର ଡିସିସନ୍ ଟେକିଂ କାପାସିଟି, ମଣିଷ ଅନ୍ୟକୁ ସମ୍ମାନ ଦେବାର ଯେଉଁ ଅବସ୍ଥା, ମାନସିକତା, ଏଇ ଯେଉଁ ଜିନିଷ ଗୁଡ଼ିକ ତା ଭିତରେ ବୃଦ୍ଧି ପାଉଛି, ସେଇଆକୁ ନେଇକିରି ସେଇଆକୁ ଜୀବନର ପୁଞ୍ଜି କରିକିରି ଯେତେବେଳେ ସେ ଆଗେଇ ଚାଲୁଛି, ତା ଜୀବନ ଭିତରେ ଗୋଟେ ଏକ୍ସପାନସନ୍ ଲାଇଫ୍, ଗୋଟେ ବିସ୍ତାର ଜୀବନ, ଗୋଟେ ବିସ୍ତାର ଚିନ୍ତାଧାରା, ଗୋଟେ ବିସ୍ତାର ପରିବେଶ ଭିତରେ ଯେମିତି ସେ ହଜି ଯାଉଛି ଏବଂ ସେତିକି ବେଳେ ସେ ଅନୁଭବ କରିପାରୁଛି, ମୁଁ ଆଜି ସତ୍ସଙ୍ଗ ପ୍ଲାଟଫର୍ମକୁ ଆସିବା ପାଇଁକି କ'ଣ ମୁଁ ଜୀବନରେ ଆଜି ଆଚିଭ୍ କରିଛି। ଗୋଟେ ଜୀବନର ଅନୁଭୂତି। ମାଡ୍ରାସରେ ମୁଁ ତ ଜେନେରାଲି ରହେ, 81 ରହୁଛି, ଏବେ ବି ଅଛି। ସମୟ ଗୋଟାଏ ଥିଲା ମାଡ୍ରାସରେ ଯେତେବେଳେ 2000 ମସିହା ପୂର୍ବର କଥା, ଯେତେବେଳେ କି ଆମେ ଦୀକ୍ଷା ନେଇଥିଲୁ, ହେଇ ହେଇ ମ୍ୟାକ୍ସିମମ୍ ଠାକୁରଙ୍କ ଆଶୀର୍ବାଦରୁ ସ୍ୱସ୍ତନୀ ବ୍ରତଟି ଆମେ ନେଇଥାଉ।
କିନ୍ତୁ ସେତେବେଳେ ଜଣେ ଯେତେବେଳେ ଋତିକ ସେଠିକି ଆସନ୍ତି, ଆମେ ଭାବୁ ଯେଉଁ କଥା ଆପଣମାନେ କହୁଛନ୍ତି ଋତିକ ଦେବତା, ଆମେ ତାଙ୍କୁ ସେଇ ପାଖରେ ଋତିକ ଦେବତା ହିସାବରେ ଆମେ ମନ ଭିତରେ ଆମର ଭାବ ଥାଏ ଏବଂ ତାଙ୍କୁ ଆମେ ଯେମିତି କୋଟି ନିଧି କରିକିରି ମାନେ ରଖୁ। ସେତେବେଳେ ସେଇ ଦିନଟା ଗୋଟାଏ ସମୟ ଆସିଲା, ଡକ୍ଟର ଦୁଲାଲ ସାହା, ଯାହାଙ୍କର ମାନେ ହେଉଛନ୍ତି ବେସିକାଲି his from Assam, ଆସାମର ଲୋକ ସିଏ। ଆଉ ସେତେବେଳେ ସେ ଆସିଥିଲେ ମାଡ୍ରାସ, ଅନମ୍ୟାରେଡ଼, ବିବାହ କରିନଥିଲେ। କିନ୍ତୁ ଡକ୍ଟର ଦୁଲାଲ ଶାହଙ୍କ ସହିତ ଯିଏ ମିଶିଛି ସେ ଅନୁଭବ କରିପାରିବ। ଠାକୁରଙ୍କର ଗୋଟେ କଥା ହେଉଛି ଯେଉଁ ମିଷ୍ଟଭାଷୀ ଜିନିଷଟା ଠାକୁର ଯେଉଁ କହିଛନ୍ତି, ମାନେ ଏ କଥା ଗୁଡ଼ାକ ଯେମିତି ତାଙ୍କର ଜୀବନ ଭିତରେ ତାଙ୍କୁ ଅନୁଭବ କରାଯାଏ, ତାଙ୍କ ସାଙ୍ଗରେ ମିଶିଲେ ମଣିଷ ଅନୁଭବ କରିପାରେ ଯେ ମଣିଷର କଥାବାର୍ତ୍ତା ହସ ଖୁସିଟା କେମିତି ହେବା କଥା। ଏଇ ଯେଉଁ ଜିନିଷଟା, ଯାହା ହଉ, ଡକ୍ଟର ଦୁଲାଲ ଶାହ ହେଉଛନ୍ତି ପ୍ରଫେସନରେ ଡାକ୍ତର। ଆଉ ସେଠିକି ସେ ଆସିଥାନ୍ତି ଚେନ୍ନାଇ ଡାଇବେଟିସ୍ ରିସର୍ଚ୍ଚ କରିବା ପାଇଁ, ଡାଇବେଟିସ୍ ଉପରେ। ତାଙ୍କର 2 ବର୍ଷ ରହିଲେ ସେ ଆମ ସାଙ୍ଗରେ, ଆମକୁ ବି ବହୁତ ଭଲ ଲାଗେ। ସତ୍ସଙ୍ଗ ରବିବାର ଆମର ସତ୍ସଙ୍ଗ ହୁଏ, ସତ୍ସଙ୍ଗ ଆସନ୍ତି। ଡାଇବେଟିକ୍ ରିସର୍ଚ୍ଚ ସେଣ୍ଟର ଯେଉଁ ରାୟପେଟାରେ ହସ୍ପିଟାଲରେ ସେ ରିସର୍ଚ୍ଚ କରୁଥାନ୍ତି। ଏମିତି ବହୁତ ପେସେଣ୍ଟ ଆସନ୍ତି, ପେସେଣ୍ଟଙ୍କ ସହିତ ମିଶିବା ହୁଏ। କିନ୍ତୁ ଡକ୍ଟର ଦୁଲାଲ ଶାହଙ୍କ ସହିତ ଯେଉଁମାନେ ମିଶନ୍ତି, ସେମାନଙ୍କ ଜୀବନ ଭିତରେ ଗୋଟାଏ ଯେମିତି ଗୋଟାଏ ସ୍ପଟ୍ ହେଇଯାଏ ଯେ ଜୀବନରେ ଏ ପ୍ରକାର ଗୋଟାଏ ଦୁନିଆରେ ମଣିଷ ଅଛନ୍ତି, ଯାହା ହଉ ସେମାନେ ମନେ ମନେ ବହୁତ ଖୁସି ହୁଅନ୍ତି ଏବଂ ଏମିତି ଗୋଟେ ଲୋକ ସହିତ ଆମେ ମିଶିଲେ ବୋଲି। ଏମିତି ଗୋଟେ ଫ୍ୟାମିଲି ଆସିଛି, ଯିଏ ହେଉଛନ୍ତି ସୋସିଆଲ ୱାର୍କର ହଜବ୍ୟାଣ୍ଡ, ଯିଏକି ଡାଇବେଟିସ୍ ପେସେଣ୍ଟ, ଆଉ ୱାଇଫ୍ ହେଉଛନ୍ତି ଜଣେ State Bank employee, class 1 employee। ଆସିଥାନ୍ତି ସେମାନେ, ରହିଲେ ପ୍ରାୟ ଆଡ଼ମିଟ୍ ହେଲେ ଡାଇବେଟିସ୍ ରିସର୍ଚ୍ଚ ସେଣ୍ଟରରେ 7 ଦିନ ଏବଂ ସେମାନେ ଟ୍ରିଟମେଣ୍ଟ ହେଉଥାନ୍ତି ଡକ୍ଟର ଦୁଲାଲ ଶାହଙ୍କର ଅଣ୍ଡରରେ। ଡକ୍ଟର ଦୁଲାଲ ଶାହା ତାଙ୍କ ସହିତ ଏମିତି ବେଳେବେଳେ ଟ୍ରିଟମେଣ୍ଟ ହୁଏ, ତା ସାଙ୍ଗରେ ଠାକୁରଙ୍କ କଥା ବି ବେଳେବେଳେ ଆଲାପ ଆଲୋଚନା ହୁଏ। ଏମିତି ଭିତରେ 7 ଦିନ ଚାଲିଗଲା। ଯେଉଁଦିନ ସେ ପେସେଣ୍ଟ ହସ୍ପିଟାଲ ଛାଡ଼ିକି ଯିବେ, ତାଙ୍କର ରୋଗ ଭଲ ହେଇଛି ନ ହେଇଛି ସେଥିପାଇଁ ଯେତିକି ଚିନ୍ତା ନୁହେଁ, ସେ ଡକ୍ଟର ଦୁଲାଲ ଶାହଙ୍କୁ ଛାଡ଼ିକିରି ପଳେଇ ଯିବେ ଆଜି, ସେଇଟା ତାଙ୍କ ଜୀବନରେ ମାନେ ତାଙ୍କ ମନରେ ଗୋଟେ ବଡ଼ ରେଖାପାତ କରିଛି। ଏବଂ ଯେତେବେଳେ ସେ ଯାଉଛନ୍ତି, ସେ ଡକ୍ଟର ଦୁଲାଲ ଶାହଙ୍କୁ କହିଛନ୍ତି ଯେ ଆଉ ଆପଣ ଆମ ଘରକୁ ଯିବେ, ଆପଣଙ୍କୁ ଆଜି ନିମନ୍ତ୍ରଣ ରହିଲା, ଆପଣ ସୁବିଧା ଦେଖି ଯିବେ ଆଉ ଗଲା ପୂର୍ବରୁ ଟିକେ ଇନଫର୍ମ କରିବେ। ଡକ୍ଟର ଦୁଲାଲ ଶାହ ରବିବାର ଆସନ୍ତି ସତ୍ସଙ୍ଗ କେନ୍ଦ୍ରକୁ ଆମର ସେଠି ଭଡ଼ା ଘରେ କେନ୍ଦ୍ର ସେତେବେଳେ ଚାଲିଥାଏ। ସେଦିନ ସେ ମୋତେ କହିଥିଲେ, ନାହିଁ ଆସିବେ, ସାଙ୍ଗ ହେଇକି ଯିବା ରବିବାର ଦିନ। ତାର ଯେଉଁ ନେକ୍ସଟ ଇଏ ଆମେ ଗଲୁ ତାଙ୍କ ଘରକୁ, ମାଡ୍ରାସ ସିଟିରୁ ଆରାଉଣ୍ଡ 60 କିଲୋମିଟର। ତାଙ୍କ ଘରେ ଯାଇ ପହଞ୍ଚିଲୁ, ବସିଲୁ ଏବଂ ସବୁକିଛି ଯାହା ଯେମିତି ଅତିଥି ସତ୍କାର କରାଯାଏ, ବହୁତ ସୁନ୍ଦର ଭାବେ ସେମାନେ ସବୁକିଛି କଲେ। ଖାଇବା ପିଇବା ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ ସବୁକିଛି ସେଇ ହିସାବରେ ଆରେଞ୍ଜମେଣ୍ଟ ହେଲା, ବହୁତ କିଛି କଥାବାର୍ତ୍ତା ହେଲା। ସମୟ ହେଇଗଲା ଆମେ ତାଙ୍କ ଘରକୁ ଫେରିକି ଆସିବା ସମୟ। ଆସିବା ସମୟରେ ଡକ୍ଟର ଦୁଲାଲ ସାହା ଆଉ ମୁଁ ଥାଉ, ଆଉ ପାଖରେ ଥାଆନ୍ତି ସେ ଯେଉଁ ସମାଜସେବୀ ଆଉ ତାଙ୍କର ସ୍ତ୍ରୀ ଯେଉଁ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଜଣେ ଅଫିସର ର୍ୟାଙ୍କରେ କାମ କରୁଛନ୍ତି। ଆସିବାର ଲାଷ୍ଟ ମୋମେଣ୍ଟରେ ସେ ମା ଜଣକ କହୁଛନ୍ତି ଦୁଲାଲ ଶାହଙ୍କୁ ଯେ ତୁ ତୋ ଠାକୁର ପାଖରେ ମାନେ ପ୍ରାର୍ଥନା କର ଯେ ତୋତେ ଯେମିତି ମୁଁ ଆର ଜନ୍ମରେ ପୁଅ ରୂପେ ପାଏ। ଏଇ ଯେଉଁ କଥାଟା, ଏଇ ହେଉଛି ଆମେମାନେ ଆଜି କହୁଛେ, ପିଲାଟା ଆଜି ଦୀକ୍ଷା ନେଉଛି ଯେ 12 ବର୍ଷରେ ଯେଉଁ ପିଲାମାନେ ଦୀକ୍ଷା ନେଉଛନ୍ତି, ସେମାନଙ୍କ ଠାରୁ ପୁଣ୍ୟବାନ ହୁଏତ ମୋ ହିସାବରେ ଆଉ କେହି ନାହିଁ। ସେମାନେ ବଞ୍ଚିବା ପାଇଁ ଯେଉଁ ସୁଯୋଗ ପାଇଛନ୍ତି 12 ବର୍ଷରେ ଦୀକ୍ଷା ନେଇକିରି, ଯେଉଁ ବାପା ମାଙ୍କୁ ବି ଧନ୍ୟବାଦ ଦେବା କଥା, ଯେଉଁ ବାପା ମା ମାନେ 12 ବର୍ଷ ହେବା ପୂର୍ବରୁ ଚିନ୍ତା କରନ୍ତି ମୋ ପୁଅକୁ ମୁଁ ଠାକୁରଙ୍କ ସହିତ ଯୋଗଯୁକ୍ତ କରେଇବି, ସେଇ ବାପା ମାଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବା କଥା। ଯେତେବେଳେ ଆମ ସମାଜ ଆଜି ପଇସା ମୁଖର ହେଇ ଉଠିଛି, ପଇସା ପଛରେ ଗୋଡ଼େଇଛି, ମାନେ ଡିଗ୍ରୀ ଡିପ୍ଲୋମା ଏଇ ପ୍ରକାର ଚିନ୍ତାଧାରା କରି ଚାଲିଛି, କିନ୍ତୁ ସେତିକି ବେଳେ ସେଇ ଅବସ୍ଥାରେ ଜଣେ ଚିନ୍ତା କରୁଛି ମୋ ପିଲାଟାକୁ ମୁଁ ଠାକୁରଙ୍କ ସହିତ ଯୋଗଯୁକ୍ତ କରେଇବି। କାଲି ଗୋଟେ କଥା ଭାଇ କହୁଥିଲେ ସିପାହୀଦାଙ୍କ କଥା, ଯେଉଁ ପିଲାଟି ବାପା ମାଙ୍କୁ ମାନେ, ଯେଉଁ ପିଲାଟି ପୁରୁଷୋତ୍ତମଙ୍କର ଦୀକ୍ଷା ନେଇଛି, ତା ଜୀବନରେ କିଛି ଅସୁବିଧା ରହେନି। ଅସୁବିଧା ନ ରହିବାର କାରଣ କ'ଣ? କାରଣଟା ହେଉଛି ଏଇଆ, ତା ଭିତରେ ଯେଉଁ ଚେତନା ଶକ୍ତିଟା ଜାଗରଣ କରିବା ପାଇଁ ଏ ସତନାମ ହିଁ ହେଉଛି ମୋର ଦାନ୍ ସଫିସିଏଣ୍ଟ। ଗୋଟେ ମଣିଷ ପିଲା ନିଜେ ଚିନ୍ତା କରିପାରେ, ମୁଁ ବିବାହ ହେବି, କେମିତି ବିବାହ ହେବି, କୋଉଠି ବିବାହ ହେବି, ବିବାହ ହେବା ପାଇଁ ମୁଁ କାହାକୁ ପଚାରିବି, କାହାର ଅନୁମତି ନେବି, କୋଉ ପ୍ରକାର ଝିଅ ହେଲେ ମୋର ପାରିବାରିକ ଜୀବନଟା ସୁଖମୟ ହେବ।
ମୁଁ କୋଉ ପାଠ ପଢ଼ିବି, କେମିତି ପଢ଼ିବି, କ'ଣ ପଢ଼ିବି, କୋଉ ପାଠ ପଢ଼ିଲେ ମୋର ଭଲ ହେବ, ଏଇ ଯେଉଁ ଚିନ୍ତା ଗୁଡ଼ିକ ମଣିଷର ଜୀବନ ଭିତରେ, ଜୀବନର ଚଲାପଥ ଭିତରେ ତାକୁ ଯେଉଁ ଡିସାଇଡ଼ିଂ ଅଥରିଟି ମାନେ କ୍ୟାପାସିଟି ତା ଭିତରେ ଯଦି ଗଜେଇ ଉଠେ ଏଇ ଠାକୁରଙ୍କର ଦୀକ୍ଷାର ମାଧ୍ୟମରେ, ହୁଏତ ମଣିଷ ବେଳେବେଳେ ଭାବେ, ଆରେ କ'ଣ ଏ ରୀତିକ ଦାଦା ଆସୁଛନ୍ତି, କ'ଣ ଏ ଭାଇଟା ସବୁବେଳେ କହୁଛି ଦୀକ୍ଷା ଦୀକ୍ଷା, କ'ଣ ଏ ଦୀକ୍ଷା? ଯେମିତି ସେତେବେଳେ ସୁନାଟା ସୁନା ବୋଲି ନ ଜାଣିଥିଲେ ମଣିଷ ତାକୁ ହତାଦର କରେ, କିନ୍ତୁ ଯେତେବେଳେ ଜାଣିପାରେ ସେତିକିବେଳେ ଭାବେ, ଆରେ ଯିଏ ମୋତେ ଠାକୁରଙ୍କର ଦୀକ୍ଷା ପାଇଁ କହିଥିଲା ସେ ହିଁ ମୋ ଜୀବନର ପ୍ରକୃତ ବନ୍ଧୁ, ଆଉ ସେ ହିଁ ମୋ ଜୀବନରେ ଯେଉଁ ଅନ୍ଧକାର ଭିତରେ ମୁଁ ବୁଡ଼ି ରହିଥିଲି ସେ ଅନ୍ଧକାର ଭିତରେ ଟିକେ ଲାଇଟ୍ ଲଗେଇ ଦେଇକରି ସେଇ ମୋତେ ଏହି ଆଲୋକର ସନ୍ଧାନ ଦେଇଛି, ଆଉ ସେଇ ହେଉଛି ମୋର ଜୀବନର ଶ୍ରେଷ୍ଠ ବନ୍ଧୁ ମୋର। ତେଣୁ ଆଜି ପ୍ରତ୍ୟେକ ମା ମାନଙ୍କୁ ମୋର ଏକାନ୍ତ ଅନୁରୋଧ। ଆଜି ଆଉ ଗୋଟେ କଥା ବି, ଯେଉଁ ଆମର ଭାଇ ତାଙ୍କର ପୁଅ ପାଇଁକି ଆଜି ଏଇ ଯେଉଁ ଜନ୍ମଦିନର ଉପଲକ୍ଷେ ଆଜି ଠାକୁରଙ୍କର ସତ୍ସଙ୍ଗ କରୁଛନ୍ତି। ଦୁନିଆ ଯେତେବେଳେ କେକ୍ କାଟିକିରି ମାନେ ବିଚ୍ ବୁଲୁଛି, ହୋଟେଲରେ ପାର୍ଟି ଆଟେଣ୍ଡ କରୁଛନ୍ତି, ସେତିକିବେଳେ ଜଣେ ଭାଇ, ଜଣେ ମଣିଷ ଦୁନିଆରେ ଯେତେବେଳେ ଚିନ୍ତା କରୁଛି ପୁରୁଷୋତ୍ତମଙ୍କ ପାଖରେ କଥା, ପୁରୁଷୋତ୍ତମଙ୍କ ପାଖରେ ବସିକିରି ପ୍ରାର୍ଥନା କରୁଛି ମୋର ପିଲାର ଭବିଷ୍ୟତ ପାଇଁ, ମୋର ଫ୍ୟୁଚର ଜେନେରେସନ ଭବିଷ୍ୟତ ପାଇଁ, ସେଇ ମା ବାପା ମା ହେଉଛନ୍ତି ଏ ଯୁଗ ଯେ ଦୁନିଆର ଆଦର୍ଶ। ଆଉ ଗୋଟେ ମୋର କଥା କହିବାର କଥା, ଯେଉଁ ମା ଭଉଣୀମାନେ ଆଜି ଦୀକ୍ଷା ନେଇଛନ୍ତି, ଆଜି ସେମାନଙ୍କ ପାଖରେ ମୋର ଏକାନ୍ତ ଅନୁରୋଧ, ଯଦି ଆପଣମାନେ ଆପଣ ପରିବାରଟାକୁ ଗୋଟେ ମାନେ ଦେବତାର ଆସନ ମାନେ ମନ୍ଦିର ପରି ଗଢ଼ିବାକୁ ଚାହାନ୍ତି, ଘରେ ମାନେ ସକାଳୁ ଫୁଲ ମାନେ ଶଙ୍ଖ ଫୁଙ୍କି ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ଆସ୍ଥାନକୁ ସଜେଇ ଦିଅନ୍ତୁ। ପୂଜ୍ୟ ବାବାଇଦାଙ୍କର ଯେଉଁ କଥା ମାନେ ଆସ୍ଥାନ, ମଣିଷ ଗରିବ ହେଇପାରେ, କିନ୍ତୁ ମାନସିକ ଅବସ୍ଥାରେ ଯେତେବେଳେ ଗରିବ ହେଇଯାଏ ତାର ଜୀବନରେ ଉନ୍ନତି ଆସେ ନା। ଆମେ ମାନସିକ ଅବସ୍ଥାରେ ଗରିବ ହେଇପାରିବାନି। ଆମେ ପୁରୁଷୋତ୍ତମଙ୍କର ଦୀକ୍ଷା ନେଇଛେ, ପୁରୁଷୋତ୍ତମ ମୋ ପାଖରେ ସବୁବେଳେ ଅଛନ୍ତି, ମୋ ଠାକୁର ମୋ ପାଖରେ ସବୁବେଳେ ଅଛି, ଆଉ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ସେଇ ପ୍ରକାର ଯେ ଯାହାଙ୍କୁ ଡାକିଲେ ଓ କରନ୍ତି, ଆଉ ସେ ଓ ଡାକ ଶୁଣିବାର ଅଧିକାର ଆପଣଙ୍କ ହାତରେ ଦୀକ୍ଷାର ମାଧ୍ୟମରେ ଆପଣଙ୍କ ହାତରେ ପୂଜ୍ୟ ରୀତିକ ଦେବତା ଦେଇ ଦେଇଛନ୍ତି। ଆପଣଙ୍କ ହାତରେ ସେଇ ବ୍ରହ୍ମାସ୍ତ୍ର ଅଛି, ଆପଣ ଚାହିଁଲେ ଆପଣ ଜୀବନର ଭାଗ୍ୟରେଖାଟାକୁ ବଦଳାଇ ଦେଇପାରିବେ। କାରଣ ମାନେ ସେଇ ଜିନିଷଟା ଆପଣମାନେ ହିଁ କରିପାରିବେ। ସକାଳେ ସଞ୍ଜ ସକାଳେ ଆପଣମାନେ ଘରେ ମାନେ ଶଙ୍ଖ ଫୁକି ପ୍ରାର୍ଥନା କରନ୍ତୁ ଠାକୁରଙ୍କର, ମାନେ ପ୍ରାର୍ଥନା ପରେ ଠାକୁରଙ୍କର ଗ୍ରନ୍ଥ ଆଟଲିଷ୍ଟ ସତ୍ୟାନୁସରଣ ନାରୀର ନୀତି ପଢ଼ନ୍ତୁ ଏବଂ ତା ଭିତରେ ଯାହା ଅଛି ତାକୁ ଟିକେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝି ନ ପାରୁଛନ୍ତି, ପାଖାପାଖି କୌଣସି ବୁଝିବା ଲୋକ ଠାକୁରଙ୍କର କର୍ମୀ ଅଛି, ତା ସହିତ ଯୋଗାଯୋଗ କରନ୍ତୁ। ଆଉ ମାନେ ଗୁରୁଜନମାନଙ୍କୁ ମଥା ନଗେଇ ପ୍ରଣାମ କରନ୍ତୁ। ଯେଉଁ ବାପା ମା ଯେଉଁ ପିଲାଟାକୁ ଶିଖେଇଥାନ୍ତି ତାର ଗୁରୁଜନକୁ ପ୍ରଣାମ କରିବା ପାଇଁ, ସେ ପିଲାର ଭବିଷ୍ୟତ ଅନ୍ଧକାର ହୁଏନି। କାରଣ ସେ ଗୁରୁଜନମାନଙ୍କର ଆଶୀର୍ବାଦ, ସେଇ ପରମ ପିତାର ଆଶୀର୍ବାଦ ନେଇକରି ତାର ଜୀବନଟା ଯେମିତି ସୁଖମୟ ହେଇ ଉଠେ, ତା ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହୁଏ। ଜୟ ଗୁରୁ।